ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର ବେହେରାଗୁଡ଼ା ଗ୍ରାମର ସନ୍ତରାନାଙ୍କ ମୃତ୍ୟୁରେ ତଣ୍ଟିଏ ପାଣି ପାର ହୋଇ ମଶାଣିକୁ ଶବ ନେଇଥିଲେ। ପୁଣି ଥରେ ଆଜି ସୋମବାର ଦିନ ସମାନ ସେହିଭଳି ଘଟଣା ଦେଖାଦେଇଛି। ଜଣଙ୍କ ମୃତ୍ୟୁ ହେବାରୁ ସପ୍ତାହ ବିତି ନାହିଁ, ପୁଣି ଗ୍ରାମବାସୀ ଜୀବନକୁ ବାଜି ଲଗେଇ ଡମେନ ରଣା ସ୍ୱାମୀ ପବିତ୍ର ରଣା ଶବଙ୍କୁ ତଣ୍ଟିଏ ପାଣିରେ ବୋହି ନାଳ ପାରି ହୋଇ ଶବକୁ ମଶାଣି ନେଇଛନ୍ତି। କିଛି ଦିନ ତଳେ ଡମେନ ରଣା ଦେହ ଖରାପ ହେବାରୁ ବିଷମ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଧର୍ମଗଡ଼ ବ୍ଲକ ସଭାପତି ଡାକେଶ୍ୱର ଲହଜଲ, ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ, ଭୁବନେଶ୍ୱର ନିଆଲ ପ୍ରମୁଖ ଉପସ୍ଥିତ ରହି ନିଜର ମହତ୍ତ୍ୱପୂର୍ଣ୍ଣ ବ୍ୟବହାର କରିଥିବାରୁ ଅଞ୍ଚଳବାସୀ ଶ୍ରୀ ମଙ୍ଗରାଜଙ୍କୁ ଧନ୍ୟବାଦ ଅର୍ପଣ ଜଣାଇଥିଲେ। ତତ୍ସହିତ ଆସନ୍ତା 7 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ବେହେରାଗୁଡ଼ା ଗ୍ରାମକୁ ଆସି ବ୍ରିଜ ନିର୍ମାଣ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇବୁ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।